ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆମେ ସବୁ ଭଲରେ ଅଛୁ। ଜଗନ୍ନାଥଙ୍କ ଆଶୀର୍ବାଦରୁ ସମସ୍ତେ ଭଲ ଥାଆନ୍ତୁ। ଆମ ଭାଉଜ ପୂଜା କରୁଛନ୍ତି, ଠାକୁର ପୂଜା। ମୋ ବୋଉ ଏଠି ପରିବା କାଟୁଛି। କାହ୍ନା ବସିଛି, ମୋ ସାନ ମା। ବର୍ତ୍ତମାନ ଏବେ ସକାଳ, ଆମ ରୋଷେଇ ହେବ ଏଠି। ଦେଖିବା, ଚାଲନ୍ତୁ ଆମର କ'ଣ ସବୁ ହେଉଛି ଦେଖିବା। ଆମର ବର୍ତ୍ତମାନ ଭାତ ବସିଲା। ଭାଉଜ, ମୋ ବୋଉ ଶାଗ ତୋଳୁଛି, ଚାଲନ୍ତୁ ଦେଖିବା। ଆମ ପୋଖରୀ। କେତେ ଗଭୀର ଦେଖନ୍ତୁ। ମାଛ ବି ଏଠି ପ୍ରବଳ ଅଛି। କି ସୁନ୍ଦର ଶାଗ ହେଇଛି ଦେଖନ୍ତୁ, କଳମ ଶାଗ, ବଢ଼ିଆ ଶାଗ ହେଇତ। ଚାଲନ୍ତୁ ଦେଖିବା, ମୋ ବୋଉ ତୋଳୁଛି। ମାଛ କେମିତି ମାରି ହେଉଛି। ଏଇଠି ଭଲ ଶାଗ ଅଛି ଲୋ ବୋଉ। ଦେଖନ୍ତୁ କି ସୁନ୍ଦର ଶାଗ ହେଇ। ଦେଖନ୍ତୁ କି ସୁନ୍ଦର ଶାଗ ଏଠି ତୋଳା ହଉଛି।
ଶାଗ
ଅଂଶୁ, ସେଠି ମୋ ବୋଉ, ମାମା। ଶାଗ ସୋଇବା। ଆମେ ସବୁ ଶାଗ ତୋଳି ଆସିଛୁ। ଦେଖନ୍ତୁ କି ସୁନ୍ଦର ଆମ ଏ ଗଢ଼ିଆରେ ଶାଗ ହେଇଛି। ଏସବୁ ଶାଗ। ବଢ଼ିଆ ଶାଗ ହେଇଛି। ଦେଖନ୍ତୁ, ଆମର ଶାଗ ତୋଳା ସରିଗଲା। ଦେଖନ୍ତୁ କେତେ ଶାଗ। ଏଠି ଆମର କ୍ରିକେଟ ଖେଳ ହେଉଛି। ଗୁଡୁ ଭାଇ ସେଠି ଖେଳୁଛି।
ବୋଲିଂ ସ୍ଲୋ କରିବୁ, ଫାଷ୍ଟ କରିବୁ ନା, ବୋଲିଂ ସ୍ଲୋ କରିବୁ।
ଆମ ଠାକୁରାଣୀ।
ସ୍ଲୋ କରିବୁ।
ତାକୁ ଚାର୍ଜ କରେଇଦବାନି ଆଜି।
ଏଇ ବିଞ୍ଚି ହେଇଯାଉଛି ଶାଗ। ଦେଖନ୍ତୁ।
ଆମେ ଏଠି ଖେଳୁଛୁ ବଲ୍ ବ୍ୟାଟ୍।
କ୍ରିକେଟ ଖେଳ ହଉଛି ନା?
ଦେଖିପାରୁଥିବେ ସାଙ୍ଗମାନେ, ଆମେ ଏଠି ବଲ୍ ବ୍ୟାଟ୍ ଖେଳୁଛୁ। Out, out, out.
Ball ଏଇଟାକୁ ଯାଉଛୁ।
ଆମେ ବି ଝିଅ ପିଲା ବି ମିଶିକି ତାଙ୍କ ସହିତ ଖେଳୁଛୁ।
ହେଲେ ଖେଳୁଛ ନା ଖାଲି ଛିଡ଼ା ହେଇଛ?
କିଛି ନାହିଁ, ଫୋର ଫୋର।
କାହ୍ନା ଆସିଗଲେ, ମା ଉଠି ପାଇଲେନି, ମାକୁ ଟାଣିକି ଉଠେଇଲେ। ଚାଲ ଏବେ ଘରକୁ ଚାଲ, ଶାଗ ତୋଳା ହେଇଗଲା।
ପାଛିଆଟାକୁ ନିଆଁ ଲଗେଇ
ଓଜାଡ଼ିକି ଦେଖିବା ଶାଗ କେତେ ଆମେ ଶାଗ ତୋଳିଛୁ।
କହିନି ଏତେ ଦିଅ ଗୋଟେ ଅଭଦ୍ର କଥା କହୁଛ।
ଆମେ ଆସିଗଲୁ ଶାଗ ନେଇ। ଆଜି ଶାଗ ଆଣିଥିଲି, ଭଜା ହେଇଥିଲା, ଆମ ଭାଗ୍ୟରେ ପଡ଼ିଲାନି, ସେଥିଲାଗି ଆମେ ଯାଇକି ଫେର ତୋଳିକି ଆଣିଲୁ।
ପିତା ଗମ କାଲି ଆସିବ। ଶାଗ କେତେ ଆସିଛି ଟିକେ ବଜା। ଶାଗ କେତେ ଆମେ ତୋଳିକି ଆଣୁଛୁ ଦେଖିବା। ଦେଖନ୍ତୁ, ଆମେ କେତେ ଶାଗ ତୋଳିକି ଆଣିଛୁ।
ତାକୁ ତ ମାରିଥାନ୍ତେ ନା।
ମାରିଥାନ୍ତେ, ମାରିବା ମନରେ ଅଛି।
ବଦମାସ କଣ ହେଇଛି କି ପାଇଁ କହୁଛୁ?
ତାକୁ 18 ବର୍ଷ।
ଆମ ଭାଉଜ କାଟୁଛନ୍ତି ପରିବା। ମଝିଆ ପା ଏଠି ବସିଛନ୍ତି। ମଝିଆ ପା, କ'ଣ ହିସାବ ଦେଖୁଛ?
ଫୋନ୍ ନମ୍ବର ଖୋଜୁ ପାଉନି।
ଓହୋ, ଦେଖିବା କ'ଣ ଏଠି ତାଙ୍କର ଶାଶୁ ବୋହୂ ରୋଷେଇରେ ମାତିଛନ୍ତି। ଏଇ କ'ଣ ଆଜି ରୋଷେଇ କ'ଣ ତମର? ଆଜି ଗୁରୁବାର ଡାଲମା, ଅରୁଆ ଭାତ, ଶାଗ ଭଜା, ଆମ୍ବ। ତ ବଢ଼ିଆ ଖାଇବା ଆଉ କ'ଣ। ରୋଷେଇ ସହିତ ଇଆଡ଼େ କଥା ହେବା ଚାଲିଛି ନା କ'ଣ?
ତ ସେ ସିମ୍ କମ୍ପାନୀ ଦରକାର ନା କଣ?
ସେପଟେ କାହ୍ନା ଗାଧଉଛି।
ଡାଲମା ହବ ବୋଲି ଅମୃତଭଣ୍ଡା କଟା ହଉଥିଲା।
ପାଚିଲା ପଡ଼ିଗଲା ନା କ'ଣ?
ପଡ଼ିଗଲା, ତାକୁ ଆମେ ବସିକି
ବଢ଼ିଆ ମିଠା ଗଛ ଅମୃତଭଣ୍ଡା ନା? ଦେଖ, ମୋ ମଝିଆ ବୋଉ ପରିବା କାଟୁ କାଟୁ ତାଙ୍କର କାଟିକି ଖାଇଲେଣି ତ।
ଆଉ କଣ?